ଭୁବନେଶ୍ୱର ସାମନ୍ତରାପୁରରେ ମିଠା ଦୋକାନୀ ଜମ୍ବୁ ସେଠୀ ହତ୍ୟାକାଣ୍ଡ ଘଟଣାରେ ଗିରଫ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ 4 ଜଣଙ୍କୁ ଗିରଫ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଦିଲୁ ବେହେରା ସହିତ ତା ବାପା ଏବଂ ସ୍ତ୍ରୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ଆଶ୍ରୟ ଦେବା ଅଭିଯୋଗରେ ଆଉ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗତକାଲି ଆତ୍ମସମର୍ପଣ କରିଥିଲା ସୁପାରୀ କିଲର। ଗତ 4 ତାରିଖରେ ବିଚ୍ ରାସ୍ତାରେ ଜମ୍ବୁକୁ ଖଣ୍ଡାରେ ହାଣି ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା। ମିଠା ବ୍ୟବସାୟକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା।
ସାମନ୍ତରାପୁର ହତ୍ୟା ଘଟଣାରେ ତଦନ୍ତ କରି ପୋଲିସ, କମିଶନରେଟ୍ ପୋଲିସ ବର୍ତ୍ତମାନ 5 ଜଣଙ୍କୁ ଆଜି ଗିରଫ କରିଛି। ସେଥିରେ 3 ଜଣ ଷଡ଼ଯନ୍ତ୍ରକାରୀ ଅଛନ୍ତି, 2 ଜଣ ଆସାମୀ ଯେଉଁମାନେ କି ଅନ୍ୟ ଆସାମୀମାନଙ୍କୁ ନିଜ ପାଖରେ ରଖିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। 5 ଜଣ ଧରା ପଡ଼ିଛନ୍ତି। 5 ଜଣ ଭିତରେ 3 ଜଣ ହେଉଛନ୍ତି ଗୋଟିଏ ପରିବାରର, ଆଉ 2 ଜଣ ହେଉଛନ୍ତି ଯେଉଁମାନେ କି ଆସାମୀମାନଙ୍କୁ ନିଜ ପାଖରେ ରହିବାରେ ସହାୟତା କରୁଛନ୍ତି। ବର୍ତ୍ତମାନ ଏନକାଉଣ୍ଟର ବିଷୟରେ କହିବା ଠିକ୍ ନୁହଁ କିମ୍ବା କେତେ ଅଭିଯୁକ୍ତ ପଳାତକ ଅଛନ୍ତି ସେ ବିଷୟରେ ବର୍ତ୍ତମାନ ପ୍ରକଟ କରିବା ଉଚିତ ନୁହଁ।
ଭୁବନେଶ୍ୱର ସାମନ୍ତରାପୁରରେ ମିଠା ଦୋକାନୀ ଜମ୍ବୁ ସେଠୀ ହତ୍ୟାକାଣ୍ଡ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ 4 ଜଣଙ୍କୁ ଗିରଫ କରାଯାଇଥିଲା। ଗତକାଲି ଆତ୍ମସମର୍ପଣ କରିଥିଲା ସୁପାରୀ କିଲର। ଗତ 4 ତାରିଖରେ ଏହି ଲୋମହର୍ଷଣକାରୀ ଘଟଣା ଘଟିଥିଲା। ରାଜଧାନୀରେ ସାମନ୍ତରାପୁରରେ ବିଚ୍ ରାସ୍ତାରେ ବ୍ୟବସାୟୀ ଜମ୍ବୁ ସେଠୀଙ୍କୁ ଘୋଡ଼ାଇ ଘୋଡ଼ାଇ ହତ୍ୟା କରାଯାଇଥିଲା। ଦୁର୍ବୃତ୍ତ ଜମ୍ବୁ ସେଠୀଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ହତ୍ୟା କରିଥିଲେ ଏବଂ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ମୃତକ ଜମ୍ବୁ ସେଠୀଙ୍କ ପରିବାର ଲୋକେ, ତାଙ୍କ ପତ୍ନୀ ଏବଂ ସ୍ଥାନୀୟ ଲୋକମାନେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଏବଂ ଏହି ଘଟଣା ପରେ ପୋଲିସ ବର୍ତ୍ତମାନ 5 ଜଣ ଅଭିଯୁକ୍ତଙ୍କୁ ଧରିପାରିଛି। ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ଯାହା ସୂଚନା ସାମ୍ନାକୁ ଆସିଛି, ମିଠା ବ୍ୟବସାୟକୁ କେନ୍ଦ୍ର କରି ଅଭିଯୁକ୍ତ ଦିଲୁ ବେହେରା, ଯିଏକି ମୁଖ୍ୟ ଅଭିଯୁକ୍ତ ରହିଛି, ତା ସହ ଗଣ୍ଡଗୋଳ ହୋଇଥିଲା ମୃତକ ଜମ୍ବୁ ସେଠୀଙ୍କର ଏବଂ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଜମ୍ବୁଙ୍କୁ ହତ୍ୟା କରିଥିଲା ଦିଲୁ ବେହେରା। ଏ ସମ୍ପର୍କରେ ସିଧାସଳଖ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ପ୍ରଥମେ ସୁପାରୀ କିଲର ଗତକାଲି ଆତ୍ମସମର୍ପଣ କରିଥିଲା ଏବଂ ବାକି ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଆଜି ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି।
ଦେଖନ୍ତୁ, ସମସ୍ତ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ। ଆହୁରି କିଛି ଅଭିଯୁକ୍ତ ଅଛନ୍ତି ଯେଉଁମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ତେବେ ଗୋଟିଏ ପରିବାରର ସମସ୍ତ ବ୍ୟକ୍ତି ଗିରଫ ହୋଇଛନ୍ତି ହତ୍ୟା ଅଭିଯୁକ୍ତ ଭାବେ। କାହିଁକି ନା ଦିଲୁ ବେହେରା ପ୍ରଥମେ ମିଠା ଦୋକାନ ଦେଇଥିଲେ, ତାଙ୍କ ପାଖରେ ଜମ୍ବୁ କାମ କରୁଥିଲେ ମିସ୍ତ୍ରୀ ଭାବରେ। କିନ୍ତୁ ଲକଡାଉନ ପରେ ଜମ୍ବୁ ନିଜେ ଗୋଟେ ମିଠା ଦୋକାନ ଦେଇଥିଲେ, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଇଥିଲା। ଏବଂ ଘଟଣା ଦିନ ଅର୍ଥାତ୍ 4 ତାରିଖ ଦିନ ଦିଲୁ ବେହେରା ସୁପାରୀ କିଲର ଜରିଆରେ ଜମ୍ବୁକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ପରଠୁ ସେ ଫେରାର ଥିଲା, ପୁରୀରେ ଜଣଙ୍କ ପାଖରେ ଲୁଚିଥିଲା, ଯାହାକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ମୋଟାମୋଟି ଏହି ଘଟଣାରେ 5 ଜଣଙ୍କୁ ପୋଲିସ ଗିରଫ କରିଛି। ତଥାପି ଆହୁରି କିଛି ଅଭିଯୁକ୍ତ ଫେରାର ଅଛନ୍ତି, ଯାହାକୁ ପୋଲିସ ଏବେ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି।
ନିହାତି ଭାବରେ ଦୀପକ, ଯେଉଁ ସିସିଟିଭି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା ଘଟଣା ସମ୍ପର୍କରେ, ଗୋଡ଼ାଇ ଗୋଡ଼ାଇ କିଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଯାଇଛି ଜମ୍ବୁ ସେଠୀଙ୍କୁ, ଯେମିତି ଆପଣ କହୁଛନ୍ତି ମୁଖ୍ୟ ଅଭିଯୁକ୍ତ ଦିଲୁ ବେହେରା ଏବଂ ତାଙ୍କ ସହିତ ସୁପାରୀ କିଲର ମଧ୍ୟ ଥିଲେ, ତ ବାକି ଅନ୍ୟ ଯେଉଁମାନେ ଫେରାର ରହିଛନ୍ତି ସେମାନଙ୍କର ସମ୍ପୃକ୍ତି ନେଇ କ'ଣ କହୁଛି ପୋଲିସ ଏ ବାବଦରେ?
ଦେଖନ୍ତୁ, ସିସିଟିଭିରେ ଯେଉଁ 2 ଜଣ ଯୁବକ ବାଇକ୍ରେ ଯାଉଛନ୍ତି, ଖଣ୍ଡା ବୁଲାଉଛନ୍ତି, ତ ସେମାନଙ୍କର ପରିଚୟ ମିଳିନି। ସେମାନେ ଏ ଯେଉଁ ଗିରଫ ହୋଇଛନ୍ତି ସେମାନେ ସେଇମାନେ ବ୍ୟକ୍ତି ନା ସେମାନେ ଆଉ କେହି ଅଛନ୍ତି? ଯେହେତୁ କୁହାହେଉଛି ସୁପାରୀ କିଲର ଦେଇ ଏଭଳି ହତ୍ୟାକାଣ୍ଡ କରାଯାଇଛି, ତେବେ ବାଇକ୍ରେ ଯେଉଁ 2 ଦୁର୍ବୃତ୍ତ ଖଣ୍ଡା ଧରି ବୁଲୁଛନ୍ତି ସେମାନେ କିଏ? ସେମାନଙ୍କର ପରିଚୟ ପ୍ରଥମେ ପୋଲିସ ଖୋଜୁଛି। ତା ସହିତ ଯେଉଁ 5 ଜଣଙ୍କୁ ପୋଲିସ ଗିରଫ କରିଛି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତେବେ ଯାହା ଏସିପି କହୁଥିଲେ, ଯେ ଏ ଘଟଣାରେ ଆହୁରି କିଛି ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। ତେଣୁ ସେମାନଙ୍କୁ ଧରିବା ପରେ ପୁରା ଘଟଣା ପର୍ଦ୍ଦାଫାଶ ହେବ। ଗୋଟିଏ ପଟେ ଯଦି ଆମେ କହିବା, ମିଠା ବ୍ୟବସାୟକୁ ନେଇ, ଅର୍ଥାତ୍ ମିଠା ଦୋକାନକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ପୂର୍ବରୁ ମଧ୍ୟ ଝଗଡ଼ା ହୋଇଥିଲା, ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା, ଯାହାର ପ୍ରତିଫଳନ 4 ତାରିଖ ଦିନ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ତେଣୁ ଏ ଘଟଣାରେ ଆଉ ଯେଉଁମାନଙ୍କର ଅଭିଯୁକ୍ତ ଅଛି, ଆଉ ଯେଉଁମାନଙ୍କର ସମ୍ପୃକ୍ତ ଅଛି, ସେମାନଙ୍କୁ ଧରିବା ପାଇଁ ପୋଲିସ ଯେଉଁ ସ୍ୱତନ୍ତ୍ର ଟିମ୍ କରିଛି, ସେ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି।
ନିହାତି ଭାବରେ ଯେମିତି ଆପଣ ଦୀପକ କହୁଛନ୍ତି ଯେ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛନ୍ତି ସୁପାରି କିଲରଙ୍କ କଥା କୁହନ୍ତୁ, ମୁଖ୍ୟ ଅଭିଯୁକ୍ତଙ୍କ କଥା କୁହନ୍ତୁ, ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ ଏବଂ ଏହାପରେ ଆହୁରି ଅନେକ ତଥ୍ୟ ମଧ୍ୟ ପୋଲିସର ହସ୍ତଗତ ହେବ। ଆଉ ଅନେକ ଅଭିଯୁକ୍ତ ମଧ୍ୟ ଥାଇପାରନ୍ତି, ଯାହା ସୂଚନା ସାମ୍ନାକୁ ଆସୁଛି, ଆଉ ଅନ୍ୟ କେହି ଫେରାର ଥାଇପାରନ୍ତି, ଯେଉଁମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ଉଦ୍ୟମ ଜୋରଦାର କରିଛି।
ନିଶ୍ଚିତ ଭାବରେ ଆମେ ଯେମିତି କହୁଛେ, ଏବେ ସୁଦ୍ଧା 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତେବେ ଏ ଘଟଣାରେ ଆହୁରି କିଛି ଅଭିଯୁକ୍ତ ଅଛନ୍ତି, ଯେଉଁଥିପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। କାହିଁକିନା ଯେହେତୁ ସୁପାରି କିଲର ଦିଆଯାଇଥିଲା, ସୁପାରି କିଲର କିଏ ଦେଇଥିଲା ତାହା ଗୋଟେ ବଡ଼ ପ୍ରଶ୍ନ। ତେଣୁ ଗତକାଲି ରାଜା ଯିଏକି କୋର୍ଟରେ ସରେଣ୍ଡର କରିଥିଲା, ତାକୁ କିଏ ସୁପାରି କିଲର ଦେଇଥିଲା ତାହା ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ କଥା। ତେଣୁ ଆବଶ୍ୟକ ପଡ଼ିଲେ ରାଜାକୁ ମଧ୍ୟ ରିମାଣ୍ଡରେ ଆଣିବ ପୋଲିସ। ଯେହେତୁ ରାଜା ଗତକାଲି କୋର୍ଟରେ ସରେଣ୍ଡର କରିଛି, ତାଠାରୁ କୌଣସି ତଥ୍ୟ ପୋଲିସ ପାଇନି। ତେଣୁ ଆବଶ୍ୟକ ପଡ଼ିଲେ ରାଜାକୁ ମଧ୍ୟ ରିମାଣ୍ଡରେ ଆଣିବ ପୋଲିସ। ଅନ୍ୟପଟେ ଦିଲୁ ବେହେରା, ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାହେଉଛି, ସେ କାହାକୁ ସୁପାରି କିଲର ଦେଇଥିଲେ କିମ୍ବା ତାଙ୍କର କେବେଠାରୁ ଝଗଡ଼ା ଥିଲା ଉଭୟଙ୍କ ମଧ୍ୟରେ, ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। ତେଣୁ ଆବଶ୍ୟକ ପଡ଼ିଲେ ଅଧିକ ତଦନ୍ତ ପାଇଁ ରାଜା ଏବଂ ଦିଲୁ ବେହେରାକୁ ରିମାଣ୍ଡରେ ଆଣିପାରେ କମିଶନର ପୋଲିସ।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ।